ଦ୍ୱାଦଶୋऽଧ୍ୟାୟ। ସୁତୋବାଚ। ପତିं वीरभद्रं ତୁ ଦୃଷ୍ଟରୁଦ୍ରଗଣାं ଭୟାत् ଆଗନାସ୍ତେ ଶଣନ୍ତ୍ୟନ୍ତ୍ୟନ୍ତ୍वा କ୍ରୋଶମାନ ମହେଶ୍ୱରम्। ଆହା କୋଲାହलं ଶ୍ରୁତ୍वा ଜନନ୍ୟା ଚନ୍ଦ୍ରଶେଖର ଅଭ୍ୟାଗଦ୍ବୃଷଭରୂଢ଼ ସଂଗ୍ରାମं ପ୍ରଳସନ୍ନିବ। ଶୁଣ ସକଳ ମୁନିଗଣ ଦ୍ୱାରକାପୁରେ ନାରାୟଣ କହନ୍ତି ସତ୍ୟଭାମା ଆଗେ ଯେ ଇତିହାସ କୃତ ଯୁଗେ। ବ୍ରହ୍ମା ସନାତନ ସମ୍ବାଦ ତୀର୍ଥକୁ କହନ୍ତି ନାରଦ। ଶୁଣ ରାଜନ ମନ ତୋଷେ ହର ଭୁବନ କପିଳାସେ। ସକଳ ରୁଦ୍ରଗଣ ମିଳି ପ୍ରଭୁଙ୍କୁ କଲେ ଉଛାଳି। ଗଜ ବାହନ ଗଣେଶ୍ୱର ସମ୍ମୁଖେ ଯୋଡ଼ିବେ ନିକର। ଈଶ୍ୱର ମୁଖ ଚାହିଁ ଭଣି ବୋଲନ୍ତି ଶୁଣ ଶୂଳ ପାଣି। ଦୈତ୍ୟର ରଣୀ ଯେତେ ରୀତି ଆଗେ ଦେଖିଲେ ପଶୁପତି। ପଡ଼ିଲା ବୀରଭଦ୍ର ରଣୀ ଆମ୍ବ ସମାନେ ଏକ ଜଣି। ତାର ସଙ୍ଗତେ ବୀର ଯେତେ ସଂଖ୍ୟା ନୋହିଲେ ମଲେ କେତେ। ସେ ଚିନ୍ତା ନାହିଁ ତୁମ୍ଭ ମନେ ତାଣ୍ଡବ ନୃତ୍ୟ ଅବଧାନେ। ଏ ତୁମ୍ଭ କେଉଁ ପ୍ରଭୁପଣ ଆପଣା ହାନି ନ ପ୍ରମାଣ। ଏହି ପ୍ରକାରେ କଲେ କାର୍ଯ୍ୟ କାହାକୁ ଉପୁଜିବ ଲାଜ। ଏ ତୁମ୍ଭ ଶତ୍ରୁ ଜଳନ୍ଧର ରଣେ ମିଳିଲା ସୁର ନର। ଜଗତ ନାଥ ଚକ୍ରପାଣି ତାହାକୁ ନେଲା ରଣେ ଜିଣି। ରଖିଲା ନେଇ ନିଜ ପୁରେ ବଡ଼ କର୍ମ ତ୍ରିଲୋକରେ। ଏବେ ଆମ୍ଭର ଶତ୍ରୁ ଗଣେ ଯୁଦ୍ଧ କରନ୍ତି ଅକାରଣେ। ତୁମ୍ଭେ ତାହାକୁ ନ ଜିଣିଲେ ସଂସାର ନ ରହିବ ଭଲେ। ଏଥକୁ ହୁଅ ସାବଧାନ ଦେବଙ୍କ ଦୁଃଖ ମନେ ଘେନ। ଏମନ୍ତ ଗଣେଶ ବଚନେ ସେ ବିଶ୍ୱନାଥ ଅବଧାନେ। ବୋଲନ୍ତି ଶୁଣ ସର୍ବଗଣେ ଆଜ ଦେଖିବ ତୁମ୍ଭେ ରଣେ। ମାରିବ ଦୁର୍ବୃତ୍ତ ଦୟିତ ସେ ଜଳନ୍ଧର ସିନ୍ଧୁ ସୁତ। ତାର ନିଧନ ଯେବେ ନାହିଁ ମୋର ସଦନେ କାର୍ଯ୍ୟ ନାହିଁ। ଏମନ୍ତ ବୋଲି ଦେବ କାଶୀ କପିଳା ସୁତ ପୃଷ୍ଠେ ବସି ଯୁଦ୍ଧକୁ ହୋଇଲେ ବାହାର। ଜ୍ୟୋତି ବିରାଳେ ଜ୍ୟୋତି ବିରାଜେ ଦିନ କର। ପଞ୍ଚବଦନ ତ୍ରିଲୋଚନ ଜନେ ପ୍ରଚଣ୍ଡ ହୁତାସନ। ଜଟା ମୁକୁଟ ସପ୍ତ ଫେଣୀ ଲଲାଟ ଶିଖେ ନିଶାମଣି। କର୍ଣ୍ଣେ କୁଣ୍ଡଳ କଣ୍ଠେ ହାର ସୁବର୍ଣ୍ଣ ସୂତ୍ରେ ନର ଶିର। ଯେ ଜନ ଶିବ ଆଶ୍ରୟ କରି ତା ଶିର ହର ହୃଦେ ଧରି। ଭୂତ ଭୁଜଙ୍ଗ ଗଣ ସାଜେ ଦଶ ଆୟୁଧ ଦଶ ଭୁଜେ। କାଣ୍ଡ କୋଦଣ୍ଡ ଚକ୍ର କାତି ତ୍ରିଶୂଳ ପିନାକ ଶକତି। ଖଡ଼ଗ ପରଶୁ ମୁଦ୍ଗର ପ୍ରଚଣ୍ଡ ଜ୍ୟୋତି ପରଖର। ଧବଳ ତନୁ ଜ୍ୟୋତି ରାଜେ ଶ୍ଵେତ ବୃଷ ଉପରେ ବିଜେ। ଶିବ ଗମନ ଅନ୍ତରୀକ୍ଷ ବାଜେ ଡମ୍ବରୁ ନବଲକ୍ଷ। ତା ଦେଖି ରୁଦ୍ରଗଣ ଧାଇଁ ପ୍ରଳୟ ଅଗ୍ନି ପ୍ରାୟ ହୋଇ। ସିଂହା ଉପାଙ୍ଗ ଶଙ୍ଖ ଧ୍ୱନି ଶବଦେ ପୁରିଲା ମେଦିନୀ। ଶୁଣି ଅସୁର ବଳ କମ୍ପେ ଶବଦ ସିଂହ ପ୍ରାୟ ଜାମ୍ପେ। ବନ ପଶୁଙ୍କ ପ୍ରାୟ ହୋଇ ଦୈତ୍ୟକୁ ବୁଦ୍ଧି ନ ଦିଶଇ। ମନ୍ତ୍ରୀ ବିହୀନେ ଚିନ୍ତା କୂଳେ ଭାଳୁଥିଲା ଯେ ଦୈତ୍ୟ ବଳି। ଏମନ୍ତ କାଳେ ଶିବ ଗଣେ ପ୍ରବେଶ ହେଲେ ରଣ ସ୍ଥାନେ। ଶିବଙ୍କୁ ଦେଖି ଜଳନ୍ଧର ଭୟ କମ୍ପଇ ତରହର। କାର୍ତ୍ତିକ ବ୍ରତି ଦେଖି ପାପ ଯେନେ ହୁଅଇ ଋତୁ କମ୍ପ। ତେନେ ଅସୁର ଭୟ କରି ପୁଣି କ୍ଷତ୍ରିୟ ଗୁଣ ଧରି। ରଥ ଆରୋହୀ ଧାତିକାରେ ଧନୁ ନାରାଚ ଧରି କରେ। ଯୁଦ୍ଧେ ହୋଇଲା ଗୋସାର ସାରଥି ସିଂହିକା କୁମାର। ତା ଦୈତ୍ୟ ବଳ ତାର ପଛେ ଲାଗିଲା ସିନ୍ଧୁ ପ୍ରତି କାଛେ। ନାନା ଆୟୁଧେ କରେ ଧରି ଦୈତ୍ୟ ଧାଇଲେ ଦିଗପୁରୀ। ବାଜଇ ଟମକ ନିଶାଣ ଦୈତ୍ୟ ଭେଟିଲେ ଶିବଗଣ। ଧନୁ ଆକର୍ଷି ଶରବିନ୍ଦି ଆବରି ଏକେ ଏକେ ବାଧି। ଶୁଣ ରାଜନ ବିଷ୍ଣୁ ଲୀଳା ଯେ ଯା ତୁଲେ ଯୁଦ୍ଧ କଲା। ତା କହିବା ଏକେ ଏକେ ଶମ୍ଭୁ ଆବରି ତ୍ରିଅମ୍ବିକେ। ଯୁଦ୍ଧ କରନ୍ତି ଅନ୍ତରେ ଜାପ ଅନ୍ତରେ ଜାପ। ସରସ ବଦ ସପ୍ତ ଦୀପ ଚମକି ହେଲା ଟଳମଳ। ସ୍ୱର୍ଗେ କମ୍ପନ୍ତି ଦିଗପାଳ। ନିଶ୍ଚୟ ତୁଲେ ଗଣପତି ବାଣ ବିନ୍ଧନ୍ତି ପ୍ରତି ପ୍ରତି। କାର୍ତ୍ତିକ ସଙ୍ଗେ ଜଳନ୍ଧର ଯୁଦ୍ଧ କରଇ ଅଗୋଚର। ବାଣ ବିନ୍ଧୁଛି କୋଟି କୋଟି ବତାସେ ଯେନେ ଜଳ ବୃଷ୍ଟି। କାଳ ନୌମି ମହାକାଳ ଭୀମକ ତୁଲେ ବାସ କଳ। ଏ ଚାରି କ୍ଷତ୍ରି ମାଲ ଯୁଧେ ପଡ଼ି ଗଡ଼ନ୍ତି ରଣ ମଧ୍ୟେ। ହେତି ପ୍ରହେତି ବୀର ଘେନି ଯୁଦ୍ଧ କରନ୍ତି ଶିଳା ଘେନି।
ପ୍ରୟତି ନଦୀ ଯୁଦ୍ଧ କଥା କହିଲେ ନ ସରିବ ପୋତା। ଏମନ୍ତ ଏକ ଏକ ରଣ ନିଘାତ ପ୍ରାୟ ଶୁଭେ ବାଣ। ଯୁଦ୍ଧ କରନ୍ତି ଅହର୍ନିଶି ଉଭୟ ଥାଟ ମିଶା ମିଶି। ରଣେ ପଡ଼ିଲେ ଅନୁକ୍ଷଣେ ଚକ୍ର କୋଟାର ତୀକ୍ଷ୍ଣ ବାଣେ। ଶସ୍ତ୍ର ବିଘାତେ ଶିର ଛିଡ଼ି କିଂସୁକ ପୁଷ୍ପ ପ୍ରାୟ ଝଡ଼ି। କବନ୍ଧ କୋଟି କୋଟି ନାଚେ ମଡ଼ା ପଡ଼ନ୍ତି ଅତି ଘଞ୍ଚେ। ରତେ ମାତଙ୍ଗ ଖର ବାଜି ନିତ୍ୟ ପଡ଼ନ୍ତି ରଣେ ଗର୍ଜି। ଧରଣୀ ଦିଶେ ରଙ୍ଗ ବର୍ଣ୍ଣ ଶିରେ ପୀଡ଼ିତ ମହାଶୂନ୍ୟ। ରଣେ ଈଶ୍ୱର କୋପ ମୂର୍ତ୍ତି ଯୁଗାନ୍ତ କାଳେ ଯେହ୍ନେ ଜ୍ୟୋତି। ସେଇ ସ୍ୱରୂପେ ତ୍ରିପୁରାରୀ ରଖେ ଅସୁର ବଳ ମାରି। ଶୂଳ ପ୍ରବାହରେ ଶମ୍ଭୁରଥ ଭାଙ୍ଗି ହୋଇଲା ଶତ ଖଣ୍ଡ। ବିରତ ହୋଇ ମହାବୀର ଶିବ ଛାମୁରୁ ହେଲା ଦୂର। ସେ ଶାଳ ପିଟି ଉମାକାନ୍ତ ଖଡ଼ଗରୁ ଉମାକୁ କଲେ ହତ। ବଳକ୍ଷ ଦୈତ୍ୟ କେଶ ଧରି ପରିଘ ଘେନି ତାକୁ ମାରି। ତା ସଙ୍ଗେ 10 ଲକ୍ଷ ରଥି ବୃଷଭ ପକାଇଲା ମନ୍ତି। ଅୟୁତେ ଅଶ୍ୱ କୋଟି ମତ୍ତା ପଦାତି ନ କଲା ଗଣିତା। ଅସୁର ନାମେ ମହାବଳୀ ତାକୁ ବଦନ ଠେସି ତୋଳି। ପକାଇ ଦେଲା ଅନ୍ତରାଳେ ସିଂହ ପୋତିଲା ନେଇ ତଳେ। ପଡ଼ି ଅସୁର ହୃଦ ଫୁଟି ପୁଣି ବୃଷଭ ମୁଖେ ଛାଟି। ପଳାଇ ପକାଇ ଦେଲା ଅତି ବେଗେ ଦୈତ୍ୟ ପଡ଼ିଲା ସିନ୍ଧୁ ଭାଗେ। ତା ଦେଖି ଜଳନ୍ଧର ଚିତେ ଭୟ ଭାଳଇ ଅନ୍ତର୍ଗତେ। ଏ ମହାଦେବ ବିଶ୍ୱନାଥେ ମୋର ମରଣ ଏ ହାତେ। ନିଶ୍ଚୟ ସଂଶିଲା ଦଇବ କେ ଅବା ଅନ୍ୟଥା କରିବ। ଯେ ପ୍ରତି ଆସେ କଲି ଏହା ଲଭିତ ନ ପାରିଲି ତାହା। ଯେବେ ପାର୍ବତୀ ରୂପ ଦେଖି ତେବେ ସେ ଜନମ ସୁଖୀ। ମାରେ କରିବି ଉପାୟ ଧରିବି ସଦାନନ୍ଦ କାଏ। ଯିବି ଗୌରୀ ସନ୍ନିଧକୁ ବିଶ୍ୱାସେ ହରିବି ତାକୁ। ତେବେ ଲଭିବି ସର୍ବଜୟ ମୃତ୍ୟୁକୁ ନାହିଁ ମୋର ଭୟ। ଏତେ ବିଚାରି ଦୁଷ୍ଟ ମତି ମିଳିଲା ଶମ୍ଭୁ ଦୈତ୍ୟ କତି। ତାକୁ ବହିଲା ପ୍ରୀତି ପଣେ ଯୁଦ୍ଧ ସମ୍ଭାଳି ଥାଅ କ୍ଷଣେ। ମୁଁ ଯାଇ ଆସିବି ତୁରିତେ ବିଚାରି ବିନୋଇ ସଙ୍ଗତେ। ସେ ଦେବ ନାମ ମାୟାଧର ଜାଣଇ ଅନେକ ବିଚାର। ଯୁଦେ ଜିଣିବି କେଉଁ ବାଗେ ବିଚାରିଲେ ଉଠିବି ବେଗେ। ଏମନ୍ତ କହି ଦୈତ୍ୟନାଥ ଶମ୍ଭୁକୁ ଦେଲା ନିଜ ରଥ। ଏ ରଥେ ବସି ଦୈତ୍ୟ ବୀର ଶିବ ସଙ୍ଗତେ ଯୁଦ୍ଧ କର। କଶ୍ୟପ ସୁତ ବିପ୍ରଚିତି ରଥେ ଆବରି ବିଶ୍ୱପତି। କରନ୍ତି ଅସଂଖ୍ୟ କରୁଣ ଏତୁ ଅନ୍ତରେ କଥା ଶୁଣ। ଋଣ ଉପେକ୍ଷି ଜଳନ୍ଧର ସେଠାରୁ ଗଲା କେତେ ଦୂର। ନିଜ ଶରୀର କରି ଗୋପ୍ୟ ମାରେ ହେଲା ଅନ୍ୟ ରୂପ। ପଞ୍ଚବଦନ ଦଶ ଭୁଜ ବିପ୍ର ଜ୍ୟୋତିରାଜ। କରେ ତ୍ରିଶୂଳ ପାଶୁପତ ମୁଖରେ ତିନି ତିନି ନେତ୍ର। ଏମନ୍ତେ ପଞ୍ଚଦଶ ଆଖି ପଞ୍ଚବଦନେ ଭସ୍ମ ମାଖି। ଭ୍ରୁକୁଟି କୁଟିଳ କପୋଳେ ଅର୍ଦ୍ଧ ସୀତାଂଶୁ ଜ୍ୟୋତି ଜଳେ। ଶିରେ ମୁକୁଟ ଜଟା ଭାର ସ୍ରବି ପଡୁଛି ଗଙ୍ଗାଧାର। କଣ୍ଠେ ଲମ୍ବିତ ଅସ୍ଥିମାଳ ଶ୍ରବଣେ ମର୍କତ କୁଣ୍ଡଳ। ଶ୍ଵେତ ବୃଷଭ ପୃଷ୍ଠ ଯୋଗେ ଗମନ କପିଳାସ ମାର୍ଗେ। ବିବିଧ ରତ୍ନମଣି ଘଞ୍ଚେ ବୃଷଭ ମଣ୍ଡି ଅଛି ସଞ୍ଚେ। ସୁବର୍ଣ୍ଣ ଶଙ୍ଖ ଶିଖେ ହୀରା ରତ୍ନ ମୁକୁଟ ମଣି ତୋରା। କପାଳେ ଶୋଏ ସୁନା ଚାନ୍ଦ ମଧ୍ୟେ ମାଣିକ ଅରବିନ୍ଦ। ଘାକୁଡ଼ି ଘଣ୍ଟ ଘଣ୍ଟି ମାଳ ଲମ୍ବି ପଡ଼ିଛି ବକ୍ଷସ୍ଥଳ। ପାଦ ନୂପୁର ଚାରି ସାଜେ ଚାଲନ୍ତେ ରୁଣୁ ଝୁଣୁ ବାଜେ। ପାଟର କେଶ ନେତ ତୋଳି ପାରିଜାତକୁ ଫୁଲ ଫୁଲି। ସୁବର୍ଣ୍ଣ ଦଉଡ଼ି ସୁରେଖେ ଦର୍ପଣ ପନ୍ତି ବେନି ପାଖେ। ଶ୍ଵେତ ଚାମର ପ୍ରାୟ ପୁଚ୍ଛ କହର ବୃଷଭ ଉପଲକ୍ଷ। ତାର ଉପରେ ଜଳନ୍ଧର ଜାଣ ପ୍ରତ୍ୟକ୍ଷ ବେଦ ବର। ସଧୀରେ ବିଜେ ଲୀଳାବତୀ କିନ୍ନରୀ ବୃନ୍ଦେ ବେଳିଛନ୍ତି। ଅପୂର୍ବ ବେଶ ନବରଙ୍ଗେ ନୃତ୍ୟ କରନ୍ତି ଅଙ୍ଗରଙ୍ଗେ। ଗଭୀର ତାନେ ଗୀତ ସ୍ୱରେ ମଙ୍ଗଳ ଜୟ ଶଙ୍ଖପୁରେ। ତାଳ ମୃଦଙ୍ଗ ଯନ୍ତ୍ର ରବା ଏମନ୍ତେ କରୁଛନ୍ତି ସେବା। ଶିବ ସମ୍ପଦ ପ୍ରାୟ ହୋଇ ଅସୁର ଶିବପୁରେ ଯାଇ। ପାର୍ବତୀ ଦାସୀ ମାନେ ଆସିଥିଲେ ଯେ ସିଂହ ଦ୍ୱାରେ ବସି। ଜୟ ଶବଦ ଶୁନି ବେଗେ ଉଠି ଚାହିଁଲେ ରାଜମାର୍ଗେ। ଦେଖିଲେ ବିଜୟ ବିଶ୍ୱନାଥେ ଗୟସ ପୁଷ୍ପ ବୃଷ୍ଟି ପଥେ। ପଶୁ ବାହନ ପଶୁପତି ଶିରେ ଧରାଇ ଫୁଲ ଅଛନ୍ତି। ଯୁବତୀ ଗଣ ପାଶେ ବେଢ଼ି ଆସନ୍ତେ ପଟୁଆରେ ପଡ଼ି। କେତେ ହିଁ ଦୂରେ ଶଙ୍ଖନାଦ ଶୁଭୁଛି ବୀଣା ଜୟ ବାଦ୍ୟ। ଏମନ୍ତ ଦେଖି ଦାସୀ ଗଣେ ପାର୍ବତୀ ଆଗେ ତତକ୍ଷଣେ କହିଲେ, ଅନ୍ତପୁରେ ଯାଇ ଭୋମାତ ଆସ ବେଗ ହୋଇ। ତୁମ୍ଭ ବଲ୍ଲଭ ତ୍ରିପୁରାରୀ ଆସନ୍ତି ରଣଜୟ କରି। ନିକଟେ ଆସି ପରବେଶ ପ୍ରଭୁଙ୍କୁ ଅର୍ଘ୍ୟ ଦେବ ଆସ। ଏମନ୍ତ ଦାସୀ ମୁଖ ଶୁଣି କନକ ଶୈଳ ଦୁଲ୍ଲଣୀ ନିଜ ଆସନ ଉଠି ବେଗେ କାଞ୍ଚନ ମାଳା ସଖୀ ସଙ୍ଗେ ପୁରୁ ବାହାର ହୋଇ ଆସି କ୍ଷୀର ସମୁଦ୍ର ଜେନେ ଶଶୀ। ଏ ଦାସୀଙ୍କ କରେ ଅର୍ଘ୍ୟ ଥାଳି ଆସନ୍ତେ ପଡ଼େ ହୁଳ ହୁଳି। ନବରୁ ହୋଇଲେ ବାହାର ଦେବୀଙ୍କେ ଦେଖିଲା ଅସୁର। ଯେମନ୍ତେ ଥିଲା ଶୁଣି ପୂର୍ବେ ନାରଦ ବଚନ ପ୍ରଭାବେ ସେଇ ସ୍ୱରୂପ ଆଗେ ଦେଖି ପିଛାଡ଼ି ନ ପାରିଲା ଆଖି। ପାର୍ବତୀ ରୂପ ଅଗ୍ନିକାନ୍ତି ସୁଧ ସୁବର୍ଣ୍ଣ ବର୍ଣ୍ଣ ଭ୍ରାନ୍ତି ଶରଦ ପୂର୍ଣ୍ଣଚନ୍ଦ୍ର ପ୍ରଭା ତହୁଁ ଅଧିକ ମୁଖ ଶୋଭା। ନୀଳବସନ ପହରଣ ସୁରଙ୍ଗ ନେତୌ ପରାଣ ବେନିଲୋଚନ ରୂପ ଚାହିଁ ଅସୁର କମ୍ପମାନ ଦେଇ। ପାର୍ବତୀ ଅଙ୍ଗ ଆଭରଣ ଯେସନେ ଆଦିତ୍ୟ କିରଣ। ଶିରେ ସୀମନ୍ତ ମତାମଣି ନାସାରେ ମୁକ୍ତା ଚାପ ସରି। ତା ଦେଖି ସାଗର ନନ୍ଦନ ହୃଦୟ ହୁଏ କୋପ କମ୍ପମାନ। ତୁରଙ୍ଗୀ ଲୋଚନ ଅଞ୍ଜନ ଦାନବ ଧୈର୍ଯ୍ୟ ଗଞ୍ଜନ। କର୍ଣ୍ଣେ ତାଟଙ୍କ ବେନି ଦେଖି ବନ୍ଦ ହୋଇଲା ବେନି ଆଖି। ନୀଳକୁନ୍ତଳ କେଶ ଭାର କୁସୁମ ଫୁଟି ଦିଶେ ଶିରମ। କନକ ଜମ୍ବୁ କର୍ଣ୍ଣ ଦେଶେ ମୁକୁତା ଚାପ ସରି ବସେ। ବାହେ ବାହୁଟି କରେ ଚୁଡ଼ି କାଞ୍ଚନେ ନବରତ୍ନ ଜଡ଼ି। ଅଙ୍ଗୁଳି ମାନଙ୍କରେ ମୁଦି କିରଣେ ଦୈତ୍ୟ ମନ ଭେଦି। ବେଳକୁ ବେଳ ମନ ମୋହେ ଅନ୍ତରେ କାମ ଅଗ୍ନି ଦହେ। ପାରଦ ଉଜ୍ଜଳକୁ ଚାହିଁ ଯେସନେ ବନ ମୃଗ ରହି। ନୂପୁର ଦେବୀ ବେନି ପାଏ ସେ ରବ ଘଣ୍ଟି ଧ୍ୱନି ପ୍ରାୟ। ଶୁଣି ଅସୁର ଶ୍ରୁତି ପୁଟେ ମନ ତା ରହିଲା ସଙ୍କଟେ। ତା ଦେଖି ଲୁବ୍ଧକ କୁମାର ପ୍ରହାର କଲା ପଞ୍ଚଶର। ମର୍ମେ ବାଜିଲା ବାଣ ଯାଇ ଅସୁର ଚେତନ ହୋଇ। ବୃଷଭ ଉପରୁ ପଡ଼ିଲା ବୃକ୍ଷ କି କୁସୁମ ଝଡ଼ିଲା। ଅସୁର ସେଇ ପରକାରେ ପଡ଼ିଲା ଧରଣୀ ଉପରେ। ତା ଦେଖି ଦେବୀ ମନେ ଭ୍ରାନ୍ତି ଜାଣିଲେ ନିଶ୍ଚୟ ମାୟା ଜ୍ୟୋତି। ତକ୍ଷଣେ ହେଲେ ଅନ୍ତର୍ଧ୍ୟାନ ଗଗନେ ବିଜୁଳି ଯେ ସନ। ଦାସୀ ସହିତ ମହାମାଇ ରହିଲେ ଗୋପ୍ୟ ସ୍ଥାନେ ଯାଇ। ଅସୁର ମୋହେ ପଡ଼ିଥିଲା କ୍ଷଣକେ ଚେତନା ପାଇଲା। ଲୋକେ ବାହୁଡ଼ି ସିନ୍ଧୁ ଶିଷ୍ୟ ଲାଜେ ବାହୁଡ଼ି ସିନ୍ଧୁ ଶିଷ୍ୟ ପୁଣି ହୋଇଲା ନିଜ ବେଶ। ରତ୍ନ କାହିଁ ଚରତେ ବସି ଯୁଦ୍ଧେ ପ୍ରବେଶ ହେଲା ଆସି। ହେତୁ ଅନ୍ତରେ ଶୁଣ କଥା ଅମ୍ବିକା ପାଇ ମନେ ବ୍ୟଥା। ପୁଣି ଏକାନ୍ତ ସ୍ଥାନେ ବସି ଧ୍ୟାନେ ଚିନ୍ତିଲେ ବ୍ରହ୍ମ ରାଶି। ଯେ ପ୍ରଭୁ ବିଜେ ସର୍ବଭୂତେ ପୂର୍ବାହାର ଅନ୍ତର୍ଗତେ। ଅଶେଷ ଲୋକ ଚିନ୍ତାମଣି ବିଜେ ଗୌରୀ ମନ ଜାଣି। ଧ୍ୟାନ ଗୋଚର ହୋଇ ଦୃଶ୍ୟ ଛାମୁରେ ହେଲେ ପରବେଶ। ବିଷ୍ଣୁ ଦର୍ଶନ ଦେବୀ ପାଇ ଆନନ୍ଦ ଶିରେ କର ଦେଇ ପାର୍ବତୀ ବାଚ। ହେ ପ୍ରଭୁ ଦେବ ନାରାୟଣ ତୋ ନାମ ପରମ କାରଣ। ପରମହଂସ ଦୀକ୍ଷା ଜ୍ଞାନେ ତୋତେ ଚିନ୍ତନ୍ତି ଯୋଗୀ ଜନେ। ତୋ ପୁର ଧ୍ୟାନ ମାର୍ଗେ ଦେଖି ଆତ୍ମାକୁ କରୁଥାନ୍ତି ସୁଖୀ। ଏ ଅନ୍ତେ ମିଳନ୍ତି ତୋ ଭୁବନେ ନ ଯାନ୍ତି ଯମ ଦର୍ଶନେ। ଏମନ୍ତ ମହିମା ତୋହର ଶରଣ ଜନଙ୍କ ସୋଦର। ଯେ ଜନ କାଳ ଭये ଡରି ତୋର ଶରଣ ଆଶ୍ରୟ କରି। ତାର ବିପତ୍ତି ଆଉ ନାହିଁ ସକଳ ଲୋକାଶ୍ରୟ ତୁହି। ତୁ ଦେବ ଦେବ ନିରଞ୍ଜନ ତୋର ଭାବେ ସୁମୂର୍ଖ ଜନ। ସଂସାରେ ହେଉଥାନ୍ତି ଧନ୍ଦି ଯଶନେ ରାଜା ଘରେ ବନ୍ଦୀ। ମୁଁ ଏହା ଭଲେ ଅଛି ଜାଣି ତୁ ନାଥ ସର୍ବଚିନ୍ତାମଣି। ସକଳ ଜୀବ ପରେ ବସୁ ସୁଜନ ରଖି ଦୁଷ୍ଟ ନାସୁ। ଏଣୁ ତ ଦଇ ତାରିବା ନାଜ ଭକତ ହିତେ ବଜ୍ରସେନା। ମୁଁ ନିଜେ କହିଛନ୍ତି ପୂର୍ବେ ମୋର ଗୁହାରି ଶୁଣ ଏବେ। ଅସୁର ନାମେ ଜଳନ୍ଧର ବଳେ ଜିଣିଲା ତିନି ପୁର। ସର୍ବସମ୍ପଦ କଲା ଜୋର ତଥାପି ସେ ଲୋଭୀ ଅସୁର। ମତେ ଲୋଭିବ ବୋଲି କରି ଏମନ୍ତ ମନରେ ବିଚାରି।
ମାୟାରେ ଧରି ଶିବ ରୂପ ମୋର ଭୁବନେ କଉଣପ। ନଷ୍ଟ ବ୍ୟବହାରେ ଆସିଥିଲା ମୋ ରୂପ ଦେଖି ମୋହ ଗଲା। ଧର୍ମ ଯେ କଲା ପ୍ରତିକାର ନଇଲେ ସରନ୍ତା ବ୍ୟବହାର। ତୁ ନାଥ ସର୍ବଧର୍ମ ଗୁରୁ ମତେ ଯେ ରଖିଲୁ ଦୁସ୍ତରୁ। ଏବେ ମୁଁ କରିବି କେମନ୍ତ ବିଚାରି କହ ଲକ୍ଷ୍ମୀକାନ୍ତ। ସେ ଜଳନ୍ଧର ଥିଲେ ଭଲେ ସେ ସୁଜନେ ନାଶ ଗଲେ। ଅଧିକେ କି କହିବି ଆଉ ପ୍ରଭୁ ବୁଝି ଆଜ୍ଞା ହେଉ। ଏମନ୍ତ ଦେବୀ ବାକ୍ୟ ଶୁଣି ଅସି କହନ୍ତି କମ୍ଭୁ ପାଣି। ଶୁଣ ଗୋ ଦେବୀ ଶାକମ୍ବରୀ ମାୟାକୁ ମାୟା କରିପାରି। ମୋ ନାମ ମାୟାଧର ଯେଣୁ ମାୟା ମୁଁ ନ ସହି ତେଣୁ। ବିଶେଷ ସାଧୁଠାରେ ପୁଣି ମାୟା କରନ୍ତି ଯେଉଁ ପ୍ରାଣୀ। ମୁହିଁ କରଇ ତାକୁ ମାୟା ଯାବତ ଥିବ ତାର କାୟା। ତାବତ ସୁଖ ନାହିଁ ମୋର କହନ୍ତି କରୁଣା ସାଗର। ଏବେ ଜଳନ୍ଧର ଆସି ମାୟାରେ ତୁମ୍ଭ ପୁରେ ପଶି। ଏବେ ଲଭିଲା କେଉଁ କାର୍ଯ୍ୟ ଆମ୍ଭେ କରିବା ମାୟା ଆଜ। ସେ ଆଗ କଲା କର୍ମ ନାଶ ପଛନ୍ତେ ନାହିଁ କିଛି ଦୋଷ। ସେ ଯେ ଯେଉଁ ରୂପେ ଅପରାଧୀ ଆମ୍ଭେ କରିବା ସେଇ ବୁଦ୍ଧି। ତାର ଯୁବତୀ ସଦାଚାରେ ଦୈତ୍ୟ ଅକ୍ଷୟ ତିନି ପୁରୀ। ତାହା କରିବୁ ଆମ୍ଭେ ନାଶ ତେବେ ମରିବ ସିନ୍ଧୁ ଶିଷ୍ୟ। ଏତେକ କହି ଭଗବାନ ସେଠାରୁ ହେଲେ ଅନ୍ତର୍ଧାନ। ବିଷ୍ଣୁ ବଚନେ ମହାମାଏ ମନରୁ ଛାଡ଼ିଲେ ସଂଶୟ। ସେ ଦୁର୍ଗା ମାଧବ ଚରଣେ ମୋ ମନ ରହୁ ଅନୁକ୍ଷଣେ। ଭଣଇ ମହାଦେବ ଦାସ ସୁଜନେ କ୍ଷମା କର ଆସ। ଭଣଇ ମହାଦେବ ଦାସ ସୁଜନେ କ୍ଷମା କର ଆସ। ଏଥିରେ ପଦ୍ମପୁରାଣ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଜଳନ୍ଧର ମାୟା ବିଧାନେ ନାମ ଦ୍ୱାଦଶୋଧ୍ୟାୟ।